ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମ୍ବ ଦେଇକି ଆଳୁ ବାଇଗଣ ତରକାରୀ ରାନ୍ଧିବା। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆମ୍ବ ସିଜିନ୍ ତ ଆପଣମାନେ ଜାଣିଥିବେ, ଘରେ ଘରେ ଏବେ କଞ୍ଚା ଆମ୍ବ ପ୍ରବଳ ଥିବ। କିନ୍ତୁ ନିହାତି ଭାବେ ଆମ୍ବକୁ ନେଇକି ଏଇଭଳି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଅତି କମ୍ ସମୟରେ, ଅତି କମ୍ ସାମଗ୍ରୀରେ ଆପଣମାନେ ରାନ୍ଧିପାରିବେ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବେ ଥରେ ରାନ୍ଧିକି ଖାଆନ୍ତୁ, ନହେଲେ ପରେ କହିବେ ଯେ ମୁଁ ରାନ୍ଧି ପାଇଲିନି, ଖାଇପାଇଲିନି। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଥରେ ରାନ୍ଧିକି ଖାଆନ୍ତୁ। ଚାଲନ୍ତୁ, ଆଜିର ରେସିପି ଆମ୍ବ ଦିଆ ଆଳୁ ବାଇଗଣ ତରକାରୀ ରାନ୍ଧିବା। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବ ଦିଆ ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଆମ୍ବ, ଆଳୁ, ବାଇଗଣ ମୁଁ କାଟି ଦେଇଛି। ଆଉ ବାଇଗଣକୁ ମୁଁ ଲମ୍ବା କରି କାଟିଛି। ଆପଣଙ୍କ ପାଖରେ ଯେଉଁ ବାଇଗଣ ଥିଲେ ବି କାଟିବେ। ବାଇଗଣକୁ ଆହୁରି ବଡ଼ କରିକି କାଟିପାରିବେ, ଆମ୍ବକୁ କିନ୍ତୁ ଆହୁରି ବଡ଼ କରି କାଟିବେ। ମୁଁ ତ ଏତିକି କାଟିଛି, ଆପଣ ୟାଠୁ ବି ଆହୁରି ବଡ଼ କାଟିପାରିବେ। କାହିଁକି ନା କଷି ଆମ୍ବ ଯେହେତୁ ଟାଙ୍କୁରା ହେଇନି, ତ ଆମ୍ବ ଜଲ୍ଦି ସିଝିକି ପୁରା ଘାଣ୍ଟିଆ ହେଇଯିବ, ସେଥିପାଇଁ କାଟିଦେବେ। ୟାକୁ ଆମେ ସିଝେଇ ଦେବା। ଏଥିରେ ଆମେ ଲୁଣ ଆଉ ହଳଦୀ ଦେବା। ଲୁଣ ଟିକେ ଆମ୍ବ ଦରକାର ଅଧିକା ଦେବା, ଆମ୍ବ ଯେହେତୁ ଖଟା ହେଇଥିବ ସେଥିପାଇଁ। ତ ଆମ୍ବ ଆପଣ ଯଦି ଖଟା ଆମ୍ବ ହେଇଥାଏ, ତାହେଲେ ଅଳ୍ପ ଆମ୍ବ ଦେବେ, ନହେଲେ ତରକାରୀ ଏତେ ଖଟା ହେଇଯିବ ଯେ ଆପଣ ଖାଇପାରିବେନି। ତ ସେଥିପାଇଁ ଆମ୍ବ ଅଳ୍ପ ଦେବେ। ଆଉ ଯଦି ମିଠା ଆମ୍ବ ହେଇଥାଏ, କିଛି କଥା ନାହିଁ। ଦେଖନ୍ତୁ, ମୁଁ ଗୋଟେ ଦୁଇଟା ଆଳୁ ନେଇଥିଲି, ତାକୁ ତ ସିଝେଇ ଦେଲେ। ଏବେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ମୁଁ କଢ଼େଇ ବସେଇ ଦେଇଛି। ଏବେ ଏଥିରେ ତେଲ ଦେଇଛି। ଦେଖନ୍ତୁ, ତେଲକୁ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଥିରେ ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦୁଇଟି ଦେଉଛି ଆଉ କଞ୍ଚା ଲଙ୍କା ଦେଉଛି, ପିଆଜ ଦେଉଛି। ଆପଣ ପାଖ ଦେଖନ୍ତୁ, ବେଶୀ ପିଆଜ ନୁହେଁ, ମୁଁ ଗୋଟେ ପିଆଜ ଦେଇଛି, ଗୋଟିଏ ହିଁ ଲଙ୍କା ଦେଇଛି, ଛୋଟ ପିଆଜଟେ ଦେଇଛି। ଏଥିରେ ବେଶୀ ସାମଗ୍ରୀ ଦରକାର ନାହିଁ, ଅଳ୍ପ ସାମଗ୍ରୀ ଆପଣ ଟେଷ୍ଟି ତରକାରୀ ବନେଇ ପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନହେଲେ ଆପଣ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ପିଆଜକୁ ହବାକୁ ଦେବା ଭଲ ଭାବରେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆକୁ ବେଶୀ ପୋଡ଼ିବାନି। ଦେଖନ୍ତୁ, ଏଇଭଳି ପିଆଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଇଛି, ଗୋଟେ ଟମାଟୋ ଦେଇଛି ଆଉ ତାକୁ ଲମ୍ବା ଲମ୍ବା କରି କାଟିଛି, ଆପଣ ଦେଖିପାରୁଥିବେ। ତ ଟମାଟୋକୁ ସିଝିବାକୁ ଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଲି। ମୁଁ ଦୁଇଟି ମିଶାଇ ଦେଇଛି, ତ ଆପଣ ଦେଖିପାରୁଥିବେ। ତ କିନ୍ତୁ ମୁଁ କହିଲି ଯାହା ଶୁଣି ନିଅନ୍ତୁ, ଯଦି ନ ଦେଖିପାରୁଥିବେ ତ ଶୁଣିକି ବି ବନେଇ ପାରିବେ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ମୁଁ ଲୁଣ ବି ଦେଇନି। କେତେ ଭଲ ଭାବରେ ଟମାଟୋ ସିଝିଯାଇଛି ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଦେଲି। ୟାକୁ ଭଲ ଭାବରେ ଘାଣ୍ଟି ଦେବା, ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଗ୍ୟାସର ଆଞ୍ଚ ଫୁଲ୍ ଅଛି। ଏବେ ଏଥିରେ ରଖିଥିବା ଆମର ଯେଉଁ ସିଝେଇଥିଲେ ପରିବା, ସିଏ ଆମର ଗୋଟେ ସିଟିରେ ସିଝିଯିବ। ତାକୁ ବେଶୀ ସିଟି ମାରିବାକୁ ହେବନି, ଗୋଟେ ସିଟିରେ ସିଝିଯିବ। ତାକୁ ମୁଁ ଢାଳିଦେଲି, ଆପଣ ଦେଖିପାରୁଥିବେ। ତ ଯଦି ଆପଣମାନେ କଢ଼େଇରେ ସିଝାନ୍ତି, ତ ପ୍ରଥମେ ଆଳୁ ବାଇଗଣକୁ ସିଝେଇବେ, ତାପରେ ଆପଣ ଆମ୍ବ ଦେବେ। ନହେଲେ ଆମ୍ବ ଦେଲେ ଆଳୁ ବାଇଗଣ ସିଝିବନି, କାଙ୍କ ସିଝା ହେଇଯିବ। ତ ପାଣି ଫୁଟିଲା ପରେ ବାଇଗଣ ଆଳୁ ଦେଇକି ଲୁଣ ହଳଦୀ ଦେଇକି ସିଝେଇବେ। ପରିବା ସିଝି ସାରିଲା ପରେ ଆମ୍ବଟା ପକାଇଦେବେ ଆଉ କିଛି ସମୟ ପାଇଁ ଢାଙ୍କିଦେବେ, ସାଙ୍ଗେ ସାଙ୍ଗେ ସିଝିଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଶେଷରେ ମୁଁ ଫୁଟି ସାରିଲା ପରେ ଶେଷରେ ମୁଁ ଜିରା ପାଉଡ଼ର ଦେଲି ଆଉ ଟିକେ ଚିନି ଦେବି। ଯଦି ଆମ୍ବ ଖଟା ହେଇଥାଏ, ଚିନି ଟିକେ ଦେଇଦେଲେ ଆଉ ବେଶୀ ଖଟା ଲାଗିବନି। ଦେଖନ୍ତୁ, ମୁଁ ଚିନି ଟିକେ ଦେଇଛି। ବେଶୀ ଚିନି ଦେବେନି, ମିଠା ହେଇଯିବ ତରକାରୀ, ଜମା ବି ଭଲ ଲାଗିବନି। ନିହାତି ଭାବେ ଏଇ ତରକାରୀଟି ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ୟାକୁ ଆପଣଙ୍କ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି।
ବହୁତ ଟେଷ୍ଟି ଲାଗିବ ଏ ତରକାରୀ। ନିହାତି ଭାବେ ଆପଣ ବନେଇକି ଥରେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେଇଭଳି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ୍ବ ମୁଁ ଏତେ ଇଏ କାଟିଲା ପରେ ବି ସିଝି ଯାଇଛି ପୁରା, ଦେଖିପାରୁଥିବେ। ସେଥିପାଇଁ ମୁଁ କହିଲି ଯେ ଆଉ ଟିକେ ବଡ଼ କରିକି କାଟିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଏଇ ରେସିପି ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣମାନଙ୍କ ପାଇଁ ଅତି ସହଜ ସହଜ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ନିହାତି ଭାବେ ଆପଣ ତାକୁ ଦେଖିବେ ଆଉ ଅତି ସହଜରେ ବନେଇ ପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।